हाईकमान को, सोनिया जी को, खड़गे जी को, राहुल जी को सब पता है उड़ीसा के बारे में और सब लोग चिंतित हैं कि यहाँ जल्दी से जल्दी ऐसा साथी बनाया जाए जो आगे कांग्रेस को लेके चले और कांग्रेस को मजबूत करे।
ଏତେ କଂଗ୍ରେସ ଲୋକ ଆସିଛନ୍ତି, ସେମାନଙ୍କ ମତାମତ ନେଇକି କିଏ କଂଗ୍ରେସ ସଭାପତି ହେବ ସେ ବିଷୟରେ ଏଆଇସିସି ନିଷ୍ପତ୍ତି କରିବ। ସମସ୍ତେ ତାଙ୍କ ମତାମତ ଦେଇ ସାରନ୍ତୁ, ତାପରେ ସିନା ଜଣାପଡ଼ିବ କିଏ ହେବ। କଂଗ୍ରେସରେ ବହୁତ ଯୋଗ୍ୟ ନେତା ଅଛନ୍ତି। ତେବେ ନୂଆ ନୂଆ ଯୁବକଙ୍କୁ ସୁଯୋଗ ଦେବା ଉଚିତ, ନୂଆ ଲୋକଙ୍କୁ, ନୂଆ ଚେହେରାକୁ ସୁଯୋଗ ଦେବା ଉଚିତ।
ତେଣୁ ସବୁ କଂଗ୍ରେସ କର୍ମୀ ଆଜି ଉତ୍ସାହିତ ଅଛନ୍ତି, କଂଗ୍ରେସ ପ୍ରେମୀ ଉତ୍ସାହିତ ଅଛନ୍ତି ଯେ ତାଙ୍କର ମନ କଥା, ତାଙ୍କର ମନର ନେତାଙ୍କ କଥା ସେମାନେ ଆଜି ରଖିବେ ତାଙ୍କର ଅବଜର୍ଭରଙ୍କ ପାଖରେ ଏବଂ ସେଥିରେ ସେମାନେ ନିଶ୍ଚିତ ରୂପେ ଆନନ୍ଦିତ ଅଛନ୍ତି ଯେ ଆଉ ଉପରୁ ଥୋପି ଦିଆଯିବ ନାହିଁ। ଆମେ ଯାହାକୁ ମନୋନୀତ କରିବୁ, ଯାହାକୁ ପାଇଁ ଚାହିଁବୁ, ତାଙ୍କ କଥା ଆମେ ରଖିବୁ ଏବଂ ନିଶ୍ଚିତ ରୂପେ ଦିଲ୍ଲୀ ଏକଥା ଶୁଣିବ।
ସମସ୍ତଙ୍କୁ ଡକା ହେଇଛି ଏବଂ ତାଙ୍କର ସମସ୍ତଙ୍କ ମତାମତ, ସୁମତାମତ ନେଇକରି ଦିଲ୍ଲୀ ଯିବ। ସେ ଜାଗାରୁ ଯାହାର ନାଁ ବେଶୀ ଆସିଥିବ, ଯେଉଁ ଲୋକ ଏଗେନ୍ ରିପିଟ୍ କରୁଛି, 2029ରେ କଂଗ୍ରେସର ସରକାର କରିବ, ଲୋକସଭାରେ ସମସ୍ତ କ୍ୟାଣ୍ଡିଡେଟ୍କୁ ଜିତେଇବ। ଆମେ ସୁଚିନ୍ତିତ ମତାମତ ଦେବୁ। ଗୋଟେ ପାର୍ଟିର ଶୃଙ୍ଖଳିତ କର୍ମୀ ଭଳିଆ କାର୍ଯ୍ୟ କରେ ଏବଂ କାର୍ଯ୍ୟ କରିବି।
ଯେହେତୁ ଶ୍ରୀଯୁକ୍ତ ମହନ୍ତ ହେଉଛନ୍ତି ଗାନ୍ଧୀ ପରିବାର, ହେଲେ ସେ ଏତେ ଜ୍ଞାନୀ ଲୋକ ଏବଂ ତାଙ୍କ ସହିତ ଅଛନ୍ତି ଆମର ମୀନାକ୍ଷୀ ନଟରାଜନ, ଯିଏକି ରାହୁଲ ଗାନ୍ଧୀ, ଗାନ୍ଧୀ ପରିବାର ଦୁଇ ଜଣ ଯାକ ସଦସ୍ୟ। ଏମାନେ କେ ବିଭ୍ରାନ୍ତିକର ରିପୋର୍ଟ ଦେବେନି, ସେ ବିଶ୍ୱାସ ଆମର ଅଛି। ନିଶ୍ଚିତ ଭାବରେ ଭଲ ଲୋକକୁ, ଲଢ଼ୁଆ ଲୋକକୁ ପିସିସି ସଭାପତି କରାଯିବ।